ତେବେ କହିବାର ତାତ୍ପର୍ଯ୍ୟ, ଯୋଉ ଘରେ ନାରୀଟି ହେଉଛି ବନ୍ଦନୀୟା ପୂଜନୀୟା, ଯୋଉ ଘରେ ନାରୀ ହେଉଛି ପ୍ରକୃତି ରୂପିଣୀ, ଯୋଉ ଘରେ ନାରୀ ହେଉଛି ସନ୍ତାନ ବତ୍ସଳା, ଯୋଉ ଘରେ ନାରୀ ହେଉଛି ଧର୍ମ ପରାୟଣା ପତି ପରାୟଣା, ସେ ଘରେ ସହଜରେ ପ୍ରବେଶ କରିପାରିବେନି ବାହ୍ୟ ଶତ୍ରୁ।
ହରି ହରି ବୋଲ।
କୈକେୟୀ ଯେତେବେଳେ ନିଜର ଭାବଧାରାକୁ ସୁଦୃଢ଼ କରି ନ ପାରିଲେ, ସେତେବେଳେ ବାହ୍ୟ ଶତ୍ରୁ ପଶିଗଲେ, ମନ୍ଥରା କଥାରେ ମନ୍ଥନ ହେଇଗଲେ। କ'ଣ କହୁଛନ୍ତି ମା ମାନେ? ଆଉ ମନ୍ଥରା କଥାରେ କୈକେୟୀ ମନ୍ଥନ ହେବାରୁ ପର କଥାରେ, ବାହାର ଲୋକ କଥାରେ ରାମ ଭଳିଆ ପୁଅକୁ ତ୍ୟାଗ କରିଥିଲେ। ଆଜି ସମାଜରେ ମଧ୍ୟ ବାହାର ଲୋକ କଥାରେ ଯିଏ ଭାଷ୍ଟ ହୁଅନ୍ତି, ସେମାନଙ୍କ ଘର ମଧ୍ୟ ସୁନା ଘର ଚୁନା ହେଇଯାଉଛି। ହଁ କି ନାହିଁ? ଶାଶୁ ବୋହୂ ଭିତରେ ବି 6 ମାସ ହେଲା କହୁଛନ୍ତି ଆମେ କଥା ହଉନୁ। ବାପ ପୁଅ ଭିତରେ କୁଆଡ଼େ ବର୍ଷେ ହେଲା କଥାବାର୍ତ୍ତା ନାହିଁ। ବାପା ମାଙ୍କ ଠାରୁ ପୁଅ ବୋହୂ ଭିନ୍ନ ହେଇଛନ୍ତି। କାହିଁକି ହେଇଛନ୍ତି? ଜନ୍ମ କଲା ମା ବାପା ଠାରୁ ପୁଅ ବୋହୂ ଭିନ୍ନ, ମା ବାପା ଠାରୁ ପୁଅ ବୋହୂ ଭିନ୍ନ ହେଇଛନ୍ତି କାହିଁକି? ନା ସେ ଘରେ ନାରୀ ପ୍ରକୃତରେ ଦୁର୍ଗାର ପରିଚୟ ବହନ କରିପାରି ନାହିଁ, ଦୁର୍ଗା ସାଜି ସିଏ ଦୁର୍ଗକୁ ଜଗି ପାରିଲା ନାହିଁ। ତେଣୁ ସଜନ ବୃନ୍ଦ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଯେତେବେଳେ ଦଶ ଭୁଜା 10ଟା ହାତରେ କାମ କରୁଛି ସିଏ ଦୁର୍ଗା। ଯେତେବେଳେ ଘରକୁ ଜଗି ରଖି, ମୁଁ କହିଲେ ତ କଥା ବଢିଯିବ, ରାତି ପାଇବ, କଥା ସରିବନି। ସଜନ ବୃନ୍ଦ, କହିବାର କଥା ହେଲା, ଆପଣମାନେ ପୁରୁଷମାନେ କେବେ ବି ସ୍ତ୍ରୀମାନଙ୍କୁ ନ୍ୟୁନ ବୋଲି ମନେ କରିବେନି। ଆଜି ଦିଟା ଯାକ ତତ୍ତ୍ୱର ମୁଁ ଆଲୋଚନା କରିବି, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଆମେ ସ୍ତ୍ରୀକି ଚାଉଳ ଦିଅନ୍ତି, ସିଏ ଆମକୁ ଭାତ କରିକିରି ଦିଏ, ହଁ କି ନାହିଁ? ପୋଟଳ ଦିଅନ୍ତି, ସିଏ ତରକାରୀ କରିକିରି ଦିଏ, ହଁ କି ନାହିଁ? କହୁନାହାନ୍ତି ଭଲ କରି ଟିକେ ହଁ ମାରିବେ ନା। ତେବେ ମା ମାନେ ଗୋଟେ କଥା କହିବି, ଯୋଉଦିନ ଘରେ ସ୍ୱାମୀ ନଥାଏ, ଯୋଉଦିନ ଛୁଆ ପିଲା ନଥାନ୍ତି, ସେଦିନ ସିଏ ରୋଷେଇ ବି କରେନି, ହଁ କି ନାହିଁ? ରୋଷେଇ କରେନି। ବୁଝିବାକୁ ପଡ଼ିବ, ସେ ନିଜ ପାଇଁ ନିଜେ କିଛି କରେନି, ସିଏ ତ୍ୟାଗବାଦର ପ୍ରତୀକ ନାରୀ। ଯେତେବେଳେ ପଡ଼ିଶା ଲୋକ ପଚାରନ୍ତି, ମୁନା ବୋଉ ଆଜି କ'ଣ ରୋଷେଇ କରିବ? କହିଲେ ନାଇଁ ମ, ଆଜି ରୋଷେଇ କରିବାର ନାହିଁ। କହିଲେ କ'ଣ ପାଇଁ? କହିଲେ ତା ବାପା ନାହାନ୍ତି, ଛୁଆ ନାହାନ୍ତି, ଆଉ ରୋଷେଇ କ'ଣ କରିବ? କହିଲେ ତମେ କେମିତି କ'ଣ ଖାଇବ ଯେ? କହିଲେ କାଲିର ପଖାଳ ଭାତ ଅଛି, ଆଚାର ଟିକେ ଲଗେଇ ଖାଇଦେବି। ତେବେ ଯଦି ସ୍ତ୍ରୀ ଲୋକଟା ରୋଷେଇ କରେ, କାହା ପାଇଁ କରେ? କାହା ପାଇଁ କରେ? ନିଜ ପାଇଁ କରେନି। ମା ସବୁବେଳେ ହେଉଛି ସନ୍ତାନ ବତ୍ସଳା, ମା ହେଉଛି ତ୍ୟାଗବାଦର ପ୍ରତୀକ ଆମ ସମାଜରେ। ଆଜି ଅବଶ୍ୟ ନାରୀ ସ୍ୱେଚ୍ଛାଚାରୀ ହେଇଯାଇଛନ୍ତି, ମା ଦୁର୍ଗାଙ୍କର କାଳୀଙ୍କର ଆଦର୍ଶକୁ ରକ୍ଷା କରିପାରିନାହାନ୍ତି, ସୀତା ସାବିତ୍ରୀ ଅନୁସୂୟାଙ୍କ ଆଦର୍ଶରେ ଅନୁପ୍ରାଣିତ ନାହାନ୍ତି, ସମାଜ ଆଜି ବିଶୃଙ୍ଖଳିତ ହେଇଯାଇଛି। ତେବେ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। କାଳୀ ସିନା ସମୟ ନିର୍ଘଣ୍ଟକୁ ନିର୍ଦ୍ଧାରଣ କରି କର୍ମ କରେ ବୋଲି ସମୟାନୁବର୍ତ୍ତୀ, ଯାହା ଭିତରେ ପଙ୍କଚୁଆଲିଟି ଅଛି ସିଏ ହେଉଛି ନିଜେ କାଳୀ।
ହରି ହରି ବୋଲ।
ଯିଏ କାଳକୁ ଜଗି କର୍ମ କରିପାରେ ସିଏ ନିଜେ ହେଉଛି କାଳୀ। ତେବେ ସଜନ ବୃନ୍ଦ, କାଳୀ ପୁଣି ସୃଷ୍ଟିର ସଂହାରକାରିଣୀ, କାଳ ସମସ୍ତକୁ ପୁଣି ଗ୍ରାସ କରେ। ଏ କଥାକୁ ପୁଣି ବୁଝିବାକୁ ପଡ଼ିବ। ନାରୀ ଆଖିରେ ନିଆଁ, ନାରୀ ନୁହେଁ ତୁ ନାରାୟଣୀ। ମାକୁ ଯଦି ଭକ୍ତି ସମ୍ମାନ ପ୍ରଦର୍ଶନ କରି ଜାଣିବ, ତେବେ ମା ହବ ସନ୍ତାନ ବତ୍ସଳା, ପାଳିନୀ, ଧାତ୍ରୀ। ଆଉ ମାକୁ ଯଦି ବ୍ୟବହାର କରି ନ ଶିଖିବ, ସିଏ କ'ଣ ହବ? ସେ କାଳ ପ୍ରକୃତି ରୂପିଣୀ, ସେ କାଳ ପ୍ରକୃତି ରୂପିଣୀ,
ଉତ୍ପତ୍ତି ସ୍ଥିତି
ସ୍ଥିତି ସଂହାରିଣୀ,
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କହିଲେ ସେ କାଳ ପ୍ରକୃତି ରୂପିଣୀ ଉତ୍ପତ୍ତି ସ୍ଥିତି ସଂହାରିଣୀ। ତେଣୁ ହେ ସଜନ ବୃନ୍ଦ, ପ୍ରକୃତି ବିନା ସୃଷ୍ଟି ଆଗକୁ ଆଗେଇ ପାରିବ ନାହିଁ। ପ୍ରକୃତି ପୁରୁଷ ଦି ଜଣ ଯାକର ଆବଶ୍ୟକତା ଅଛି। ସେଇଥିପାଇଁ ସୃଷ୍ଟି ଆରମ୍ଭରେ ବ୍ରହ୍ମ ପୁରୁଷ ଦି ଭାଗ ହେଇ ପୁଣି ପ୍ରକୃତି ପୁରୁଷର ସଂଯୋଗୀକରଣରେ ଏ ସୃଷ୍ଟି ନିର୍ମାଣ କରିଛନ୍ତି। ସେଇଥିପାଇଁ ବ୍ରହ୍ମାଙ୍କୁ ସାବିତ୍ରୀ, ଶିବଙ୍କୁ ପାର୍ବତୀ, ଲକ୍ଷ୍ମୀକି ନାରାୟଣ। ପୁଣି ଯୋଗୀ ମୁନି ଋଷିମାନେ ଯେଉଁମାନେ ଜଙ୍ଗଲରେ ତପସ୍ୟା କରିଛନ୍ତି, ସେମାନେ ମଧ୍ୟ ନାରୀ ଗ୍ରହଣ କରିଛନ୍ତି, ହଁ କି ନାହିଁ? ବଶିଷ୍ଠ ଋଷିଙ୍କ ସ୍ତ୍ରୀ ଅରୁନ୍ଧତୀ, ଅତ୍ରିମୁନିଙ୍କ ସ୍ତ୍ରୀ ଅନୁସୂୟା।
ହଁ କି ନାଇଁ ଆଜ୍ଞା? ଗୌତମ ଋଷିଙ୍କ ସ୍ତ୍ରୀ ଅହଲ୍ୟା। ଯୋଗୀମୁନି ଋଷିମାନେ ଏ ସୃଷ୍ଟିକି ରକ୍ଷା କରିବା ପାଇଁ, ସଂସାର ଧର୍ମକୁ ପାଳନ କରିବା ପାଇଁ ତପସ୍ୟା କରିଥିଲେ ମଧ୍ୟ ସେମାନେ ସ୍ତ୍ରୀଟିଏ ଗ୍ରହଣ କରିଛନ୍ତି। କାରଣ ପ୍ରକୃତି ପୁରୁଷର ମିଳନ ବିନା ଏ ସୃଷ୍ଟି ଆଗକୁ ଆଗେଇ ପାରିବ ନାହିଁ। ତେବେ ସଜନ ବୃନ୍ଦ, ମାତୃଶକ୍ତିର ପୂଜା କାହିଁକି ହେଇଥିଲା? ଆମ ପରମ୍ପରା ମାତୃଶକ୍ତିର ଆବିର୍ଭାବ କାହିଁକି? ଏ ସୃଷ୍ଟି ଯେତେବେଳେ ଅନାଚାରରେ ବୁଡ଼ିଯାଏ, ସୃଷ୍ଟିରେ ଯେତେବେଳେ ଧର୍ମଗ୍ଲାନି ଯୁକ୍ତ ହେଇଯାଏ, ସେତେବେଳେ କେତେବେଳେ ପୁରୁଷ ରୂପରେ ଭଗବାନ ଧର୍ମ ସଂସ୍ଥାପନ କରିବା ପାଇଁ ଆସିଛନ୍ତି ଶ୍ରୀରାମ ନାମ ଧାରଣ କରି, ଶ୍ରୀକୃଷ୍ଣ ନାମ ଧାରଣ କରି। ଆଉ ଯେତେବେଳେ ସୃଷ୍ଟିରେ ପୁଣି ପ୍ରଳୟ ହେଇଛି, ଯେତେବେଳେ ମଣିଷ ମାନବିକତାର ଆଚରଣ ରକ୍ଷା କରିନାହିଁ, ସେତେବେଳେ କେତେବେଳେ ମା ଦୁର୍ଗା ରୂପରେ ଆବିର୍ଭାବ ହେଇଛନ୍ତି, କେତେବେଳେ କାଳୀ ରୂପରେ ଆବିର୍ଭାବ ହେଇ ଏ ସୃଷ୍ଟିକି ପାପ ତାପରୁ ବିନାଶ କରିଛନ୍ତି, ରକ୍ଷା କରିଛନ୍ତି ସୃଷ୍ଟିକୁ। ତେଣୁ ସଜନ ବୃନ୍ଦ, ଆପଣମାନେ ସମସ୍ତେ କଳିଯୁଗରେ କେହି ଅଜଣା ନୁହନ୍ତି। କାହାକୁ କୋଉ କଥା ମାନେ ଛପା ହେଇକିରି ନାହିଁ, ସବୁ କଥା ସମସ୍ତେ ଜାଣନ୍ତି। ଆପଣମାନେ ପଢ଼ିଥିବେ ଦକ୍ଷ ପ୍ରଜାପତିଙ୍କର 9 ଜଣ ସ୍ତ୍ରୀ ଥିଲେ, 13 ଜଣ ସ୍ତ୍ରୀ ଥିଲେ। ଆଉ ଦକ୍ଷ ପ୍ରଜାପତିଙ୍କର 9 ଜଣ ପୁଅ ଥିଲେ। କ୍ରତୁ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି, ପ୍ରଚେତା, ଭୃଗୁ, କଶ୍ୟପ। ଆପଣମାନେ ଜାଣିଥିବେ ଏଇ ଯୋଉ 9 ଜଣ ପୁଅ ଭିତରୁ କଶ୍ୟପ ଋଷିଙ୍କର ଥିଲେ 13 ଜଣ ସ୍ତ୍ରୀ। 13 ଜଣ ସ୍ତ୍ରୀ ଭିତରୁ ଜଣେ ସ୍ତ୍ରୀ ହେଉଛନ୍ତି ଦିତି, ତାଙ୍କର ଆଉ ଗୋଟେ ନାଁ ହେଉଛି ଦନୁ। ଦନୁଙ୍କ ଠାରୁ ଜନ୍ମ ହେଲେ ଦାନବ ମାନେ, ବା ଦିତିଙ୍କ ଠାରୁ ଜନ୍ମ ନେଲେ କିଏ? ଦୈତ୍ୟମାନେ, ରାକ୍ଷସମାନେ। ତେବେ ସଜନ ବୃନ୍ଦ, ସେଇ ଦନୁଙ୍କର 2 ଜଣ ପୁଅ ଥିଲେ ରମ୍ଭ, କରମ୍ଭ। ତେବେ ରମ୍ଭଙ୍କର ପୁଅ ହେଲେ ଆପଣମାନେ ଯାହାଙ୍କର ମାଟି ମୂର୍ତ୍ତି ତିଆରି କରିଛନ୍ତି, ତଳେ ଯିଏ ଖଣ୍ଡା ଧରିଛନ୍ତି, ଯାହାଙ୍କ ଛାତିରେ ବର୍ଛା ବାଜିଛି, ରମ୍ଭଙ୍କର ପୁତ୍ର ହେଲେ କିଏ? ମହିଷାସୁର। ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଦେବଗଣଙ୍କ ପ୍ରାର୍ଥନା, ଯେତେବେଳେ ମହିଷାସୁରର ଦୌରାତ୍ମ୍ୟ ବଢ଼ିଗଲା, ଦେବଗଣ ପ୍ରାର୍ଥନା କଲେ ପୃଥିବୀରୁ କେମିତି ପାପ ତାପ ବିନାଶ ହେବ। ରତ୍ନଗିରି ପାହାଡ଼ରୁ ମା ଦୁର୍ଗତି ନାଶିନୀ ଦୁର୍ଗା ପ୍ରକଟ ହେଲେ। କ'ଣ ଆପଣ ସବୁ କଥା ଜାଣନ୍ତି, ମୁଁ ଖାଲି ଫିଲୋସଫିଟା କହିବି, ମୁଁ କେବଳ ତତ୍ତ୍ୱଟା ଆପଣମାନଙ୍କ ନିକଟରେ ଆଲୋଚନା କରିବି। ତେବେ ତତ୍ତ୍ୱ ଜାଣିବା ପୂର୍ବରୁ ତଥ୍ୟଟାକୁ ମଧ୍ୟ ଟିକେ ବୁଝିବା ନିହାତି ଦରକାର, ହଁ କି ନାହିଁ ଆଜ୍ଞା? ପ୍ରତ୍ୟେକଟି କଥାରେ ଉପରେ ଥାଏ ତଥ୍ୟ, ଭିତରେ ଥାଏ ତତ୍ତ୍ୱ। ଉପରେ ଥାଏ ନିଆଁ ଏ ଧୂଆଁ, ଭିତରେ ଲୁଚି ଥାଏ ନିଆଁ। ଆପଣଙ୍କ ଦୂର ଗାଁରେ ଗୋଟେ ନିଆଁଟେ ଲାଗିବ, ଆପଣ ନିଆଁକୁ ଦେଖିପାରିବେ ନା ଧୂଆଁକୁ ଦେଖିପାରିବେ? ଧୂଆଁଟା ଉପରକୁ ଉଠିବ, ଆପଣ ଧୂଆଁକୁ ଦେଖିପାରିବେ, ପାଖକୁ ଗଲେ ଯାଇ ନିଆଁ ଦେଖିପାରିବେ। ତେଣୁ ଶାସ୍ତ୍ର ପୁରାଣରେ ଅନେକ ତଥ୍ୟ ସମ୍ବଳିତ କଥା ସବୁ ରହିଛି, କିନ୍ତୁ ତା ଭିତରେ ପୁଣି ଲୁଚି ରହିଛି ତତ୍ତ୍ୱ। ଭାଗବତ କହିଲେ ତତ୍ତ୍ୱ ଜାଣିଲେ ବୁଡ଼େ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ସଚିଦାନନ୍ଦ ଚରମନାଥ କି।
ଜୟ।
ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ, ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ତେବେ ସଜନ ବୃନ୍ଦ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁରରେ ଅତ୍ୟାଚାର ଭ୍ରଷ୍ଟାଚାର ଜମେଇଥିବା ମହିଷାସୁରକୁ ବଦ୍ଧ କରିବା ପାଇଁ ମା ଦୁର୍ଗତି ନାଶିନୀ ଦୁର୍ଗା ଆବିର୍ଭାବ ହେଲେ। 9 ଦିନ ଭୀଷଣ ଯୁଦ୍ଧ ଚାଲିଲା। ଦୁର୍ଗା ଦେବୀ ଆଉ ମହିଷାସୁରଙ୍କ ଭିତରେ କେତେ ଦିନ ଯୁଦ୍ଧ ଚାଲିଥିଲା? 9 ଦିନ। ଦୀର୍ଘ 9 ଦିନ ଯୁଦ୍ଧ ଚାଲିବା ପରେ ଏଇ ବିଜୟା ଦଶମୀ, ମାନେ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଭିତରେ ମହିଷାସୁରର ଆତ୍ମଶକ୍ତି ଲୀନ ହେଇ ଯାଇଥିଲା। ତେଣୁ ଏଇ ଦିନଟିକୁ ବିଜୟା ଦଶମୀ ରୂପରେ ପାଳନ କରାଯାଏ, ଦଶହରା ରୂପରେ ପାଳନ କରାଯାଏ ସଜନ ବୃନ୍ଦ। ତେବେ ମହିଷାସୁର ବଦ୍ଧ ପରେ ଏ ପୃଥିବୀରେ ଶାନ୍ତି ବିରାଜମାନ କରିଥିଲା ବୋଲି ପୁରାଣରେ ଲେଖା ହେଇଛି। ତେବେ ଆମର କଥା ଅଛି ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। ଆପଣମାନେ ବର୍ଣ୍ଣବୋଧରୁ ଏ କଥା ପଢ଼ିଥିବେ, ହଁ କି ନାହିଁ? ତେବେ ଶରତ ଋତୁରେ ଶାରଦୀୟ ପୂଜା କାହିଁକି? ଆପଣ ଏବେ କ୍ଷେତ ଜମିକି ଯିବେ, ଦେଖିବେ ସବୁଆଡ଼େ ସବୁଜ ସବୁଜ ଧାନ କ୍ଷେତ ଦେଖାଯାଉଛି। ବୁଝିପାରୁଛନ୍ତି ନା କଥା? ସବୁଜ ସବୁଜ ଶରତ ଋତୁରେ ମାତୃ ପୂଜା ସେଇଥିପାଇଁ କରାଯାଏ। ମା ଆପଣମାନଙ୍କୁ ଦଉଛି ଧାନ, ମୁଗ, ବିରି, ହରଡ଼ ଜୀବନ ବଞ୍ଚିବା ପାଇଁ। ଏଇ ପ୍ରକୃତି କୋଳରୁ ଆପଣ ପବନ ପାଉଛନ୍ତି, ପ୍ରଶ୍ୱାସରେ ଗ୍ରହଣ କରି ନିଶ୍ୱାସକୁ ତ୍ୟାଗ କରି ଶ୍ୱାସକ୍ରିୟାକୁ ପରିଚାଳନା କରି ଜୀବନ ଧାରଣ କରୁଛନ୍ତି।
ଇଏ ହେଉଛି ଗୋଟେ ପ୍ରକୃତି। ତେବେ ସେଇ ପ୍ରକୃତିକୁ ଆଜି ମୂର୍ତ୍ତି ତିଆରି କରି ଆମେ ପୂଜା ଦଉଛେ ଏଇ ଶାରଦୀୟ ପାର୍ବଣ ମହୋତ୍ସବରେ। ତେବେ ସଜନ ବୃନ୍ଦ, ରାକ୍ଷସ ଦମନ ପରେ ପୃଥିବୀରେ ଶାନ୍ତି ଆଉ ମୈତ୍ରୀ ପ୍ରତିଷ୍ଠା ହୋଇଥିଲା। ମାର ହୃଦୟ ସନ୍ତାନ ପାଇଁ ସବୁବେଳେ ସବୁଜିମା ଭରା। ଇଏ ହେଉଛି ତାର ତତ୍ତ୍ୱଭିତ୍ତିକ କଥା। ଆଉ ମା ଯେତେବେଳେ ସଂହାରକାରିଣୀ ସାଜେ, ସିଏ ଉଗ୍ର ରୂପ ଧାରଣ କରେ ଦୁର୍ଗାଙ୍କ ଭଳି। ତେବେ ଭଗବାନ ଯେତେବେଳେ ଅବତାର ଗ୍ରହଣ କରନ୍ତି, ସେତେବେଳେ ମଧ୍ୟ ମାର ଆବଶ୍ୟକତା ପଡ଼େ, ହଁ କି ନାଇଁ ଆଜ୍ଞା? ଭଗବାନ ଯେତେବେଳେ ଧର୍ମ ସଂସ୍ଥାପନ କରିବା ପାଇଁ ରାମ ରୂପରେ ଆସିଛନ୍ତି, ଭଗବାନ କୃଷ୍ଣ ରୂପରେ ଆସିଛନ୍ତି, ସେତେବେଳେ ମଧ୍ୟ ମାଙ୍କୁ ସାଥିରେ ଧରି ଆସିଛନ୍ତି। ନାଇଁ, ଭାଗବତ କହିଲେ ପରା, ଭାଗବତ କହିଲେ ପୁରୁଷେ ପ୍ରକୃତି ନ ଛାଡ଼େ, ସେ ଯେ ଥାନ୍ତି ଏକ ଜଡ଼େ। ତେଣୁ ସଜନ ବୃନ୍ଦ, ପ୍ରକୃତି ପୁରୁଷ ଦିହେଁ ନ ଆସିଲେ ସଂସାରକୁ ମାନବିକତାର ଶିକ୍ଷା ଦେଇ ହେବ ନାହିଁ। ସଂସାର ଲୋକଙ୍କୁ ମାନବିକତାର ଶିକ୍ଷା ଦେବା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସହିତ ମା ସୀତା ଆସିଥିଲେ, ରାଧାଙ୍କ ସହିତ ଏ କୃଷ୍ଣଙ୍କ ସହିତ ରାଧା ଆସିଥିଲେ। ଭଗବାନ ରାମଚନ୍ଦ୍ର ତ୍ରେତୟା ଯୁଗରେ ଶକ୍ତି ପୂଜା କରିଥିଲେ, ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ପୂଜା କରିଥିଲେ। ମନେ ଅଛି ଆପଣଙ୍କର ଏ କଥା? ରାମ ରାବଣ ଯୁଦ୍ଧ ସମୁଦାୟ ହେଇଥିଲା କେତେ ଦିନ? 87 ଦିନ, 87 ଡେଜ୍ ରାମ ରାବଣ ଯୁଦ୍ଧ ହେଇଥିଲା। ମାନେ ଲଙ୍କାପୁରୀରେ ରାମ ଭଗବାନଙ୍କର ସୈନ୍ୟଙ୍କ ସହିତ ରାବଣଙ୍କର ସୈନ୍ୟ ସହିତ ଯୁଦ୍ଧ ହେଇଥିଲା 87 ଦିନ, କିନ୍ତୁ ରାମ ରାବଣ ଯୁଦ୍ଧ କରିଥିଲେ 32 ଦିନ। ଆପଣମାନେ ଏ କଥା ଜାଣିଥିବେ। ତେବେ ଦିନେ ରାବଣର ସୈନ୍ୟମାନେ ଅଧିକ ମାତ୍ରାରେ ଉତ୍ସାହୀ ହେଇ ଯୁଦ୍ଧ କଲେ। ଏତେ ମାତ୍ରାରେ ଉତ୍ସାହ ହେଇକିରି ଯୁଦ୍ଧ କଲେ ଯେ ସେଦିନ ଶ୍ରୀରାମଚନ୍ଦ୍ରଙ୍କର ବାନର ସେନା ଅତି କ୍ଷତ ବିକ୍ଷତ ହେଇଯାଇଥିଲେ। ସୂର୍ଯ୍ୟାସ୍ତ ପରେ ଯେତେବେଳେ ଛାଉଣିକି ସମସ୍ତେ ଫେରିଲେ, ଛାଉଣିକି ଫେରିଲା ପରେ ଜାମ୍ବବାନ ପଚାରିଲେ, କହିଲେ ପ୍ରଭୁ, ଆପଣ ଆଜି ମୁହଁ ଶୁଖେଇ ବସିଛନ୍ତି ଯେ ଆଜି ଆମ ସୈନ୍ୟମାନେ ଟିକେ ହାରିଗଲେ, ଆମ ସୈନ୍ୟମାନେ ଆଜି ପରାଜୟ ସ୍ୱୀକାର କଲେ, ଆମ ସୈନ୍ୟମାନେ ଆଜି ତାଙ୍କର ପରାକ୍ରମ ବିଶେଷ ଭାବରେ ଦେଖେଇ ପାରିଲେନି ବୋଲି ଆପଣ ମନ ଦୁଃଖ କରୁଛନ୍ତି କି ପ୍ରଭୁ? ଭଗବାନ ରାମଚନ୍ଦ୍ର ଅନ୍ତର୍ଯାମୀ ସର୍ବଶକ୍ତିମାନ, ସେ ସେଇଥିପାଇଁ ମନ ଦୁଃଖ କରୁନଥିଲେ। ଦିନେ ସବୁଦିନେ 100 ବାଡ଼ଉଥିବା କ୍ରିକେଟ ମ୍ୟାଚର ଯେଉଁ ବ୍ୟାଟ୍ସମ୍ୟାନ୍ ଦିନେ ଯଦି ଜିରୋରେ ହାରିଗଲା, ସେଇଟା ବାସ୍ତବ ହାରିବା ନୁହେଁ। ଆଜି ଯିଏ ହାରିଛି କାଲି ସିଏ ବି ଜିତିପାରେ, ହଁ କି ନାହିଁ ଆଜ୍ଞା? ଚକ୍ରବତ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ। ଜୀବନରେ ଚକ୍ରାକାରରେ ସୁଖ ଆସେ, କେତେବେଳେ ଦୁଃଖ ଆସେ। ତେବେ ଯିଏ ଜିତିବାର ଧୈର୍ଯ୍ୟ ଧରିଥାଏ, ତା ଭିତରେ ହାରିବାର ଧୈର୍ଯ୍ୟ ମଧ୍ୟ ରହିବା ଦରକାର। ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଇଏ ଯେତେବେଳେ ଯୁଦ୍ଧ ପ୍ରଭୁ ରାମଚନ୍ଦ୍ର ମୁହଁ ଶୁଖେଇ ବସିଛନ୍ତି, ଜାମ୍ବବାନ ପଚାରିଲେ ମୁହଁ ଶୁଖେଇବାର କାରଣ କ'ଣ? କହିଲେ ଆମ ସୈନ୍ୟ ଯେ ଆଜି ହାରିଗଲେ ବା ଆମ ସୈନ୍ୟ ଆଜି ରକ୍ତାକ୍ତ ହେଲେ, କ୍ଷତବିକ୍ଷତ ହେଲେ, ତାଙ୍କର ପରାକ୍ରମ ଦେଖେଇ ପାରିଲେ ନାହିଁ, ଏଇଥିପାଇଁ ମୁଁ ଦୁଃଖୀ ନୁହେଁ। କହିଲେ ତେବେ ଆପଣ ଦୁଃଖୀ କାହିଁକି, ମୁହଁ ଶୁଖିଛି କାହିଁକି? କହିଲେ ମୁଁ ଏଇଥିପାଇଁ ଦୁଃଖୀ ଯେ ତୁମ ଭିତରେ ଆଜି ଇଷ୍ଟ ଚେତନା ନଥିଲା, ତୁମ ଭିତରେ ଆଜି ଧର୍ମପରାୟଣ ଭାବ ନଥିଲା, ତୁମ ଭିତରେ ଆଜି ଗୁରୁନିଷ୍ଠ ହେଇ ଯୁଦ୍ଧ କରିବାର ମନୋଭାବ ନଥିଲା। ତୁମେ ଖିଆଲି ହେଇ ସ୍ୱେଚ୍ଛାଚାରୀ ହେଇ ଯୁଦ୍ଧ ବେଳେ ଇଷ୍ଟ ଚେତନାକୁ ହରେଇ ବସି ତୁମେ ଯୁଦ୍ଧ କରୁଥିଲ। ଏଇଟା ହେଲା ମୋ ଦୁଃଖର କାରଣ। ଆଉ ମୁଁ ଦେଖିଛି ରାବଣ ଏତେ ଧର୍ମପରାୟଣ ହେଇ ଯୁଦ୍ଧର ନିଷ୍ଠା ରଖି ଯୁଦ୍ଧ କରୁଥିଲା, ସେଇଥିପାଇଁ ମୁଁ ଦେଖିଛି ରାବଣଙ୍କୁ କୋଳରେ ବସେଇଥିଲେ ମା ଦୁର୍ଗତି ନାଶିନୀ ଦୁର୍ଗା।
ହରି ହରି ବୋଲ।
ଦୁର୍ଗାଙ୍କ କୋଳରେ ବସି ରାବଣ ଯୁଦ୍ଧ କରୁଥିଲା, ଏଇଟା ମୁଁ ଦେଖିଛି। କହିଲେ ତେବେ ପ୍ରଭୁ କ'ଣ କରାଯିବ? କହିଲେ ମୁଁ ଚାହୁଁଛି ତୁମେ ମାଙ୍କର ଆରାଧନା କର। ଶକ୍ତିମୟୀ ଯଦି ଆମ ତରଫରୁ ଯାଇ ଅସତ୍ୟ ତରଫରେ ଯୋଗ ଦେବେ, ତେବେ ଆମର ଯୁଦ୍ଧରେ ଜୟ ଲାଭ କରିବାଟା ସହଜ ସାଧ୍ୟ ହେଇପାରିବ ନାହିଁ। ତେଣୁ ମାଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ପ୍ରଭୁ ରାମଚନ୍ଦ୍ର ସୈନ୍ୟମାନଙ୍କୁ ଏଇ ଶିକ୍ଷା ଦେଇ ବାନର ସେନାକୁ ନିଜେ ମଧ୍ୟ ନବରାତ୍ର ପାଳନ କଲେ। 9 ଦିନ ପର୍ଯ୍ୟନ୍ତ ମାଙ୍କର ଆରାଧନା କରିଥିଲେ ପ୍ରଭୁ ରାମଚନ୍ଦ୍ର। ଆଉ ଆପଣମାନେ ଭଲକରି ଜାଣିଥିବେ, 100 ପଦ୍ମରେ ମାଙ୍କର ମନ୍ତ୍ର ଶ୍ଲୋକ ଗାନ କରି ଯେତେବେଳେ ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ଭଗବାନ ରାମଚନ୍ଦ୍ର ମଧ୍ୟ ପରୀକ୍ଷାରେ ପଡ଼ିଥିଲେ। ସେତେବେଳେ ଗୋଟିଏ ପଦ୍ମ ଫୁଲକୁ ଚୋରି କରି ନେଇ ଦିଆଯାଇଥିଲା। ଆପଣ ଜାଣିଛନ୍ତି ଏ କଥା।
ଭଲକରି ଜାଣିଥିବେ। ପ୍ରଭୁ ରାମଚନ୍ଦ୍ର ଆଖି ବନ୍ଦ କରି ଥାଳିରୁ ହନୁମାନ ଆଣିଥିବା ନୀଳପଦ୍ମକୁ ଗୋଟି ଗୋଟି କରି ମାଙ୍କ ଚରଣରେ ମନ୍ତ୍ରପୁତ କରି ଯେତେବେଳେ ଅର୍ପଣ କରୁଥିଲେ, ସେତେବେଳେ ଶେଷ ସମୟରେ ଯେତେବେଳେ 107 ସରିଯାଇଛି, 108 ନମ୍ବର ପଦ୍ମ ଫୁଲ ଟିକେ ଆଉ ପାଇଲେ ନାହିଁ। ମାଙ୍କର ଆରାଧନା ଶେଷ ହେଇପାରିବ ନାହିଁ। ତେବେ ମୋର ଆଶା ଆଶାରେ ହିଁ ରହିଯିବ। ମନ ଦୁଃଖ କରିଲା ପରେ ଚୈତନ୍ୟ ପୁରୁଷଙ୍କ ଭିତରେ ଚୈତନ୍ୟ ଜାଗ୍ରତ ହେଲା। ମୋ ମା କୌଶଲ୍ୟା ମୋତେ ସବୁବେଳେ କହେ ପଦ୍ମଲୋଚନ, ମୋ ଆଖି ଦିଟା କୁଆଡ଼େ ପଦ୍ମ ଫୁଲ ଭଳି। ଯଦି ମୋ ଆଖି ଦିଟା ପଦ୍ମ ଫୁଲ ଭଳି ମୋ ମା ସ୍ୱୀକାର କରିଛି ଏକଥାକୁ, ତେବେ ଗୋଟିଏ ପଦ୍ମ ଯୋଉ ଅଭାବ ପଡ଼ିଛି, ସେଇ ଗୋଟିଏ ପଦ୍ମକୁ ମୋ ଆଖି ପଦ୍ମ ଲୋଚନକୁ ଅର୍ପଣ କରିବି ମା ଦୁର୍ଗାଙ୍କ ପାଦ ତଳେ।
ହରି ହରି ବୋଲ।
ଯେତେବେଳେ ଛୁରିକା ଦେହରେ ପ୍ରଭୁ ରାମଚନ୍ଦ୍ର ନିଜ ଆଖିକୁ ତାଡ଼ିବାକୁ ଯାଉଛନ୍ତି, ଏହି ସମୟରେ ପୂଜାରେ ସନ୍ତୁଷ୍ଟ ହେଇ ଦୁର୍ଗତି ନାଶିନୀ ମା ଦୁର୍ଗା ସାମ୍ନାରେ ପ୍ରକଟ ହେଇଗଲେ। ତେବେ ସଜନ ବୃନ୍ଦ, ତେବେ କହିବାର ତାତ୍ପର୍ଯ୍ୟ, ପ୍ରକୃତିର ଉପାସନା ବିନା ଏ ପୃଥିବୀରେ ଶକ୍ତି ସଞ୍ଚାର ହେଇପାରିବ ନାହିଁ। ତେଣୁ ମୁଁ ଖାଲି ଉଦାହରଣଟିଏ ଦେଲି ଯେ ପ୍ରଭୁ ରାମଚନ୍ଦ୍ର ମଧ୍ୟ ପ୍ରକୃତିର ପୂଜା କରିଛନ୍ତି, ଦୁର୍ଗା ଦେବୀଙ୍କର ପୂଜା କରିଛନ୍ତି। ତେଣୁ ଆମେ ସେଇ ପରମ୍ପରାକୁ ଆଜି ଜାଣିଛନ୍ତି, ଶିଖିଛନ୍ତି ବୋଲି ଆମେ ବି ଶାରଦୀୟ ପୂଜା ମହୋତ୍ସବ ଅନୁଷ୍ଠାନ କରିଛେ। ତେବେ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଦ୍ୱାପର, ଇଏ ତ ତ୍ରେତୟା ଯୁଗର କଥା। ଦ୍ୱାପର ଯୁଗରେ ମଧ୍ୟ ପ୍ରକୃତିର ଉପାସନା କରିବା ପାଇଁ ପ୍ରଭୁ ବ୍ରହ୍ମ ପୁରୁଷ ଆଶୀର୍ବାଦ କେମିତି କରିଥିଲେ, ମନ ଧ୍ୟାନ ଦେଇ ଶୁଣିବେ। ପ୍ରକୃତିର ପୂଜା କେମିତି ଆରମ୍ଭ ହେଇଛି ଆମ ସୃଷ୍ଟିରେ, ଏ ପରମ୍ପରା କୋଉଠୁ ତିଆରି ହେଲା, ମନ ଦେଇକରି ଶୁଣିବେ। ଭଗବାନ ବିଷ୍ଣୁ କୃଷ୍ଣ ରୂପରେ ଧରାପୃଷ୍ଠକୁ ଆସିବେ ଦ୍ୱାପର ଯୁଗରେ। ମାଙ୍କର ଦେବକୀ ମାଙ୍କର ଅଷ୍ଟମ ଗର୍ଭରେ ପ୍ରଭୁ ଶ୍ରୀକୃଷ୍ଣ ଚନ୍ଦ୍ର ନାମରେ ଧରାବତରଣ କରିବେ। ତାର ଅବ୍ୟବହିତ ପୂର୍ବରୁ ବଳରାମ ଆସିଛନ୍ତି। ସବୁ ଯୁଗରେ ଭଗବାନ ଭାତୃତ୍ୱ ରକ୍ଷା କରି ଲୀଳା ସରଞ୍ଚନ କରିଛନ୍ତି, ହଁ କି ନାହିଁ ଆଜ୍ଞା? ଭାଇ ଭାଇର ସମ୍ପର୍କ ରକ୍ଷା କରିଛନ୍ତି ପ୍ରତି ଯୁଗରେ। ଆମମାନଙ୍କୁ ଶିକ୍ଷା ଦେଇଛନ୍ତି, ତୁମେମାନେ ସେମିତି ଭାଇ ଭାଇ ଭିତରେ ନିବିଡ଼ ସମ୍ପର୍କ ରକ୍ଷା କଲେ ମୁଁ ତ ଯୁଗଲୀଳା ସମ୍ପାଦନ କରିଛି, ତୁମେ ତୁମ ଜୀବନକୁ ନିର୍ବାହ କରି ମାନବ ଜୀବନର ଶୀର୍ଷ ସୀମାରେ ପହଞ୍ଚି ପାରିବ। ଭାଇଠାରୁ ଅଲଗା ହେଇକିରି ନୁହେଁ, ଭାଇ ସହିତ ସମ୍ପର୍କକୁ ନିବିଡ଼ କରିକିରି। ତେଣୁ ଦୁଇ ଭାଇ ହେଇକିରି ଯେତେବେଳେ ଲୀଳା କରିବାକୁ ଆସିଛନ୍ତି, ସପ୍ତମ ଗର୍ଭରେ, ଦେବକୀଙ୍କର ସପ୍ତମ ଗର୍ଭରେ ରହିଛନ୍ତି ଶେଷନାଗ ଅନନ୍ତ ବଳରାମ। ତେବେ ଭାଇ ଭଉଣୀମାନେ, ମା ବାପା ମାନେ, ବଳରାମ ଯେତେବେଳେ ସପ୍ତମ ଗର୍ଭରେ ଅଛନ୍ତି, ଭଗବାନ ବିଷ୍ଣୁ ଆଦ୍ୟ ଶକ୍ତି ସ୍ୱରୂପିଣୀ ଯୋଗମାୟା ଦୁର୍ଗାଙ୍କୁ ନିର୍ଦ୍ଦେଶ କଲେ। କହିଲେ, ମା ତମେ ମୋ ପାଇଁ ଗୋଟେ କାମ କରିବ। କହିଲେ, କ'ଣ କରିବି ପ୍ରଭୁ କୁହନ୍ତୁ? କହିଲେ, ଦେବକୀ ଗର୍ଭରେ ମୋର ବଡ଼ ଭାଇ ହେବା ପାଇଁ ଯେଉଁ ଅନନ୍ତ ବଳରାମ ରୂପରେ ଜନ୍ମ ହେବା ପାଇଁ ଯାଇଛନ୍ତି, ତୁମେ ତାଙ୍କୁ 7-8 ମାସର ବାଳକକୁ ଗର୍ଭରୁ ଚୋରି କରି ନେଇକିରି ତୁମେ ବସୁଦେବଙ୍କର ଅନ୍ୟତମା ରାଣୀ ରୋହିଣୀ ଆତ୍ମଗୋପନ କରିଛନ୍ତି କଂସର ଦୌରାତ୍ମ୍ୟରେ ନନ୍ଦ ଘରେ ଗୋପପୁରରେ, ତୁମେ ସେଇ ରୋହିଣୀଙ୍କ ଗର୍ଭରେ ନେଇ ବଳରାମକୁ ସ୍ଥାପନ କରିଦିଅ। ତେବେ ସଜନ ବୃନ୍ଦ ମନ ଧ୍ୟାନ ଦେଇ ଶୁଣିବେ, ଆଜିକାଲି ବି ବହୁତ ମେଡ଼ିକାଲ ସାଇନ୍ସ ଡେଭଲପ୍ କରିଛି ଯେ